କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର?
ହଁ ଆଜ୍ଞା, ଯେଉଁ କଳାକାର ଦିନେ ଅଭିନୟ କରି ଆଖିରୁ ଲୁହ ଝରାଉଥିଲା, ଆଜି ସେଇ କଳାକାର ଆଖିରୁ ଝରୁଛି ସତସତିକା ଲୁହ। ତାପରେ ନିଜର ହକ୍ ପାଇଁ ଅନବରତ ଅପେକ୍ଷାରେ ଆଖିରେ ଲହଡ଼ି ଭାଙ୍ଗୁଛି। କଳାକାରର କଳାକୁ ସମସ୍ତେ ଦେଖନ୍ତି, ହେଲେ ତା ପଛରେ ଥିବା ଦୁଃଖ କଷ୍ଟ ବୁଝିବାକୁ କେହି ନାହାନ୍ତି। ବାଲେଶ୍ୱର ନୀଳଗିରି ଅଞ୍ଚଳର ଦୁଇ ପ୍ରତିଭାବାନ କଳାକାର ଆଜି ଅସହାୟତାର ଅନ୍ତିମ ପାହାଚରେ ଅପେକ୍ଷା କରି ରହିଛନ୍ତି। ପାଖାପାଖି ଦେଢ଼ ବର୍ଷ ହେବ କଳାକାର ଭତ୍ତା ନ ମିଳିବାରୁ ଚିକିତ୍ସା ସହ ଚଳିବାରେ ସଂଘର୍ଷ କରୁଛନ୍ତି। ଏ ହେଉଛନ୍ତି ନୀଳଗିରି ବରିସାହି ଅଞ୍ଚଳର ଦୀନବନ୍ଧୁ ପ୍ରଧାନ। ଦିନେ ଯାତ୍ରା ମଞ୍ଚରେ ନିଜର ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ, କିନ୍ତୁ ଆଜି ବାର୍ଦ୍ଧକ୍ୟ ରୋଗାକ୍ରାନ୍ତ ଶରୀର ତାଙ୍କୁ ସମ୍ପୂର୍ଣ୍ଣ ଅସହାୟ କରିଦେଇଛି। ଥାଇରଏଡ୍, ଡାଇବେଟିସ୍ ଭଳି ରୋଗରେ ପୀଡ଼ିତ ହୋଇ ତାଙ୍କ ଦେହ ଥରୁଛି, ଆଉ ପେଟର ଭୋକ ସହ ଔଷଧ ଟିକିଏ ପାଇଁ ସେ ଆଜି ସରକାରୀ ସାହାଯ୍ୟକୁ ଚାହିଁ ରହିଛନ୍ତି।
ଆଜିକି ଦେଢ଼ ମାସ ହେଇଗଲାଣି, ଏପର୍ଯ୍ୟନ୍ତ ମିଳିନି। ମୁଁ ରୋଗାଗ୍ରସ୍ତ, ଘରେ ପଡ଼ି ରହିଛି। ମୋର ଡାଇବେଟିସ୍, ହାର୍ଟ ପେସେଣ୍ଟ ଏବଂ ଫିଟ୍ସ। ତେଣୁ ସେ ପରିପ୍ରେକ୍ଷୀରେ ଅନୁରୋଧ କଲା ପରେ ବି ଏପର୍ଯ୍ୟନ୍ତ ଆସୁନି।
ଅନ୍ୟପଟେ ସେହି ସମାନ ଅଞ୍ଚଳର ଗଙ୍ଗାଧର ନାୟକଙ୍କ ଅବସ୍ଥା ମଧ୍ୟ ଅତି ଶୋଚନୀୟ। 15 ବର୍ଷ ଧରି ଛଉ କଳା ପରିବେଷଣ କରି ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇ ରଖିଥିବା ଏହି କଳାକାର ଏବେ ପାରାଲିସିସ୍ ଓ ହୃଦଘାତରେ ଶିକାର। ଶରୀରରେ ପେସମେକର ଲାଗିଛି, ଚାଲିବା ପାଇଁ ଅନ୍ୟର ସାହାରା ଆବଶ୍ୟକ। ଦୁଃଖର ବିଷୟ ହେଉଛି, ଏହି ଦୁଇ ବରିଷ୍ଠ କଳାକାରଙ୍କୁ ଦୀର୍ଘ 17 ମାସ ହେବ କେନ୍ଦ୍ରୀୟ କଳାକାର ଭତ୍ତା ମିଳିନାହିଁ। ଯେଉଁ ଭତ୍ତା ବାର୍ଦ୍ଧକ୍ୟ ସମୟରେ ଆଶାର ବାଡ଼ି ହେବା କଥା, ତାହା ପ୍ରଶାସନିକ ଅବହେଳା ଯୋଗୁଁ ଅଟକି ରହିଛି। ବାରମ୍ବାର ଅଫିସକୁ ଦୌଡ଼ିଲେ ମଧ୍ୟ କେହି ଶୁଣୁନାହାନ୍ତି। ଦିଲ୍ଲୀ କଥା ଦିଲ୍ଲୀବାଲେ ବୁଝିବେ କହି ଅଧିକାରୀମାନେ ନିଜର ଦାୟିତ୍ୱ ଖସାଇ ଦେଉଛନ୍ତି।
ଛଉ ଅନୁଷ୍ଠାନଟାକୁ ଏଠି ବଞ୍ଚେଇକି ରଖିଥିଲି 10-15 ବର୍ଷ। 64 ମସିହାରୁ, ମାନେ ମୁଁ 15 ବର୍ଷ 20 ବର୍ଷ ଖଣ୍ଡେ କରିଛି। ବର୍ତ୍ତମାନ ତ ରୋଗାକ୍ରାନ୍ତ ହେଇଗଲେ ଆମେ, ଆଉ ତେଣୁ ଚଳିବା ପାଇଁ ବଡ଼ ଅସୁବିଧା ହେଉଛି। ଆଉ ଯାହା ହଉ, ଏବେ ଡବଲ ଇଞ୍ଜିନ୍ ସରକାର ଆମର ଯେ 1000 ଟଙ୍କା ବଢ଼େଇଛନ୍ତି ବୋଲି ଆମେ ଶୁଣିଛୁ, ଏପର୍ଯ୍ୟନ୍ତ ପାଇନୁ। ପଇସା ନ ଆସିବା ଦ୍ୱାରା ବହୁ ଅସୁବିଧା, ମାନେ ଆମେ ଖାଇବାକୁ ପାଉନେ ପଇସା ଗଲେ। ମେଡ଼ିସିନ ପାଇଁ ବହୁତ ଅସୁବିଧା ହେଉଛି। ମେଡ଼ିସିନ ଗୋଟେ କାର୍ଡ଼ ଦେବା କଥା ଆମକୁ ଥିଲା ସେଣ୍ଟ୍ରାଲରୁ, ସେଟା ବି ଏପର୍ଯ୍ୟନ୍ତ ଆସିଲାନି। ବାର୍ଦ୍ଧକ୍ୟ ଅବସ୍ଥାରେ ଗୋଟେ କାର୍ଡ଼ ମିଳିବା କଥା ଆମକୁ, ସେଟା ବି ଏପର୍ଯ୍ୟନ୍ତ ଆସିଲାନି।
ଏଠି ପ୍ରଶ୍ନ ଉଠୁଛି, ଯେଉଁମାନେ ଓଡ଼ିଶାର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିଲେ, ଆଜି ସେମାନେ ଏମିତି ଅସହାୟ କାହିଁକି? ପ୍ରଶାସନ ଏମାନଙ୍କ ଦୁଃଖ ବୁଝିବ ନା ଏମିତି ଫାଇଲ ତଳେ ଚାପି ହୋଇଥିବ ବରିଷ୍ଠ କଳାକାରଙ୍କ ହକ୍? ବ୍ୟୁରୋ ଡିଜିଟାଲ ସହ ନୀଳଗିରିରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।